ସୂର୍ଯ୍ୟନାରାୟଣ ପାତ୍ର, କିଏ କହେ ଭେଟେରାନ, କିଏ ଡାକେ ଭାଇନା, ହେଲେ ସେ ଥିଲେ ଦକ୍ଷିଣ ଓଡ଼ିଶାର ଆନା। ଗଞ୍ଜାମ ରାଜନୀତିର ପିତାମହ, 3 ଦଶନ୍ଧିର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ବିଜୁଙ୍କଠୁ ନବୀନଙ୍କ ପର୍ଯ୍ୟନ୍ତ 40 ବର୍ଷ ଧରି ଓଡ଼ିଶା ରାଜନୀତିକୁ ନିରୀକ୍ଷେଇ ଦେଖୁଥିବା ତୃଣମୂଳ ସ୍ତରର ନେତା। 1948 ମସିହା ଡିସେମ୍ବର 24ରେ ବ୍ରହ୍ମପୁରରେ ଜନ୍ମଲାଭ କରିଥିଲେ ସୂର୍ଯ୍ୟନାରାୟଣ। ଆଇନରେ ଡିଗ୍ରୀ ହାସଲ କରିବା ସହ ପଞ୍ଜାବ ଦେଶଭଗତ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ଗ୍ରହଣ କରିଥିଲେ। 1977 ମସିହାରେ ଆରମ୍ଭ ହୋଇଥିଲା ସୂର୍ଯ୍ୟଙ୍କ ରାଜନୈତିକ ଯାତ୍ରା। ପ୍ରଥମେ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଭାବେ ମାରିଥିଲେ ପଲିଟିକାଲ ଏଣ୍ଟ୍ରି, ଆଉ ପରେ ପରେ ପାଲଟି ଯାଇଥିଲେ ଗଞ୍ଜାମ ଜିଲ୍ଲାର ଜନପ୍ରିୟ ରାଜନେତା। ପାଖରେ ରହି ଲୋକଙ୍କ ପ୍ରିୟଭାଜନ ହୋଇଥିଲେ। ଖାଲି ଗଞ୍ଜାମ କାହିଁକି, ଗଜପତି ଜିଲ୍ଲାରେ ବି ତାଙ୍କ ପତିଆରା ବେଶ୍ ବାରି ହୋଇପଡ଼ୁଥିଲା। ଉଭୟ ଗଞ୍ଜାମ ଓ ଗଜପତି ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା ଥିଲେ ସୂର୍ଯ୍ୟ। ଲଗାତାର 7 ଥର ବିଧାୟକ ହୋଇ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। 1990 ମସିହାରେ ଜନତା ଦଳ ଟିକେଟରେ ପ୍ରଥମ କରି ବିଧାୟକ ହୋଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଗଜପତି ଜିଲ୍ଲା ମୋହନାରୁ ବିଜୟୀ ହୋଇ ବିଧାନସଭାରେ ପାଦ ଦେଇଥିଲେ। 1995ରେ ପୁଣି ଥରେ ଜନତା ଦଳ ଟିକେଟରେ ମୋହନାବାସୀଙ୍କ ମନ ଜିତିଥିଲେ। ପରେ 2000 ଓ 2004ରେ ବିଜେଡି ଟିକେଟରେ ବିଜୟୀ ହେବା ସହିତ ଲଗାତାର 4 ଥର ମୋହନବାସୀଙ୍କ ଭରସା ଜିତି ରେକର୍ଡ କରିଥିଲେ। ଏହାପରେ ନିଜ ଜନ୍ମଭୂମିକୁ ଫେରି ଗଞ୍ଜାମ ଦିଗପହଣ୍ଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। 2009, 2014, 2019ରେ ଦିଗପହଣ୍ଡିରୁ ବିଧାୟକ ଭାବେ ବିଜୟୀ ହୋଇଥିଲେ ସୂର୍ଯ୍ୟନାରାୟଣ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ନିଜ ଦକ୍ଷତା ଦେଖାଇଥିଲେ ସୂର୍ଯ୍ୟନାରାୟଣ। ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଗୁରୁଦାୟିତ୍ୱ ତୁଲାଇଥିଲେ। ବିଭିନ୍ନ ସମୟରେ ସେ ରାଜସ୍ୱ, ଶକ୍ତି, ଜଙ୍ଗଲ, ମତ୍ସ୍ୟ ଓ ପଶୁ ସମ୍ପଦ, ଖାଦ୍ୟ ଯୋଗାଣ, IT, ସମବାୟ, ସଂସ୍କୃତି, ପରିବେଶ ଓ ବିଜ୍ଞାନ କାରିଗରୀ ବିଭାଗର ମନ୍ତ୍ରୀ ଥିଲେ। ଷୋଡ଼ଶ ବିଧାନସଭାରେ 2019 ଜୁନ୍ 1ରୁ 2022 ଜୁନ୍ 4 ତାରିଖ ପର୍ଯ୍ୟନ୍ତ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ। ବିଜେଡି ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ଦଳକୁ ଅଧିକ ସଂଗଠିତ କରିଥିଲେ। ସଂସାରରେ ଜନ୍ମ ମୃତ୍ୟୁ ହିଁ ଚିରସତ୍ୟ। ସବୁଦିନ ସୂର୍ଯ୍ୟ ଉଇଁବ, ପୁଣି ବେଳ ବୁଡ଼ିଲେ ବାହୁଡ଼ିଯିବ। ହେଲେ ଦକ୍ଷିଣ ଓଡ଼ିଶାର ଏ ସୂର୍ଯ୍ୟ କିନ୍ତୁ ଅସ୍ତ ହୋଇଗଲେ ସବୁଦିନ ପାଇଁ। ରାଜନୀତିର ଗୋଟିଏ ଫର୍ଦ୍ଦ ଲେଉଟାଇ ବାହୁଡ଼ିଗଲେ ପରପାରିକୁ ଅଫେରା ହୋଇ। Bureau report, Nandighosh TV.